ବିଶ୍ୱସ୍ତ ଖବର ମିଳିଥିଲା, ଆମର କଦଳୀଗଡ଼ ପଟୁ ବିଏମପୁର ଆଡ଼କୁ ଗୋଟେ ପିକଅପ୍ ଭ୍ୟାନ୍ରେ କଫ୍ ସିରପ୍ ଚୋରାଚାଲାଣ ହେଉଛି। ଏ ଖବରକୁ ଆଧାର କରି ଆମର ବିଏମପୁର ଆଇଆଇସିଙ୍କ ନେତୃତ୍ୱରେ ଗୋଟିଏ ଟିମ୍ ଫୁଲଚୋରା ଚକ ପାଖରେ ଗୋଟେ ପିକଅପ୍ ଭ୍ୟାନ୍କୁ ଡିଟେନ୍ କରିଥିଲେ। ଆଉ ଯାଞ୍ଚ ସମୟରେ ସେଥିରୁ କଫ୍ ସିରପ୍ ମିଳିଥିଲା। ଆଉ ସେ ଡ୍ରାଇଭରକୁ ପଚାରିବାରେ ସେ ଚୋରା ଚାଲାଣ ମାନିଥିଲେ ଆଉ ତା'ର କିଛି କାଗଜପତ୍ର ଦେଖାଇ ପାରିନଥିଲେ। ଆଉ ତାଙ୍କୁ ଅଧିକ ପଚରାଉଚରାରେ ସେ ମାନିଥିଲେ ଏଇ ଜିନିଷଟି ଦିବ୍ୟ ଜଗଦଲା ନାମକ ଜଣେ ବ୍ୟକ୍ତି, ଯିଏ ଅନ୍ୟ ଏକ କାରରେ ତାଙ୍କ ପଛରେ ଆସୁଛନ୍ତି। ଏହି ଖବରକୁ ଆଧାର କରି ଆମେ ପୋଲିସ ଟିମ୍ ପୁଣି ଛକି ରହିଥିଲା। ଆଉ ଉକ୍ତ ଆଉ ଗୋଟେ ଗାଡ଼ି ଯେତେବେଳେ ହୋଣ୍ଡା WR-V ଗାଡ଼ି ଆସୁଥିଲା, ତାକୁ ଆମେ ଡିଟେନ୍ କରିଥିଲୁ। ଆଉ ତାକୁ ତଲାସି ସମୟରେ ସେଥିରେ ମଧ୍ୟ କଫ୍ ସିରପ୍ ଆମେ ପାଇଥିଲୁ। ଆଉ ସେ ଦିବ୍ୟ ଜଗଦଲା ସେଇ ଗାଡ଼ିରେ ଥିଲେ। ତାଙ୍କୁ କାଗଜପତ୍ର ମାଗିବାରେ ସେ ବି କିଛି ଭ୍ୟାଲିଡ଼ କାଗଜପତ୍ର ଦେଖାଇ ପାରିନଥିଲେ। ଆଉ ତାପରେ NDPS act ଅନୁଯାୟୀ ଆମେ ମାଜିଷ୍ଟ୍ରେଟ୍ ରିକ୍ୱିଜିସନ୍ କରିଥିଲୁ। ଆଉ ସେଠି ସମସ୍ତ NDPS act ଅନୁଯାୟୀ ସବୁ ପ୍ରୋଭିଜନ୍ କରିଥିଲୁ। ଆଉ ଏଇ ବାବଦରେ ଆମର ବିଏମପୁର କେସ୍ 20 number case under section 21B NDPS Act, 29 NDPS Act ହେଇଛି। ଆଉ ଉକ୍ତ କେସ୍ରେ ଆମର ଟୋଟାଲ୍ ୧୫୦୦ ବୋତଲ କଫ୍ ସିରପ୍ ଆଉ ଗୋଟେ ହୋଣ୍ଡା WR-V ଗାଡ଼ି, ଗୋଟେ ପିକଅପ୍ ଭ୍ୟାନ୍, ଚାରୋଟି ମୋବାଇଲ ଫୋନ୍, ୨୦,୦୦୦ ଟଙ୍କା ଆମେ ଜବତ କରିଛୁ। ଆଉ ତିନି ଜଣ ଆମର ଆକ୍ୟୁଜ୍ ଅଛନ୍ତି ଆଉ ସେମାନଙ୍କୁ ଆଜି କୋର୍ଟ ଚାଲାଣ କରିବୁ। ଆଉ ଦିବ୍ୟ ଜଗଦଲା ଯେଉଁ ରହିଛନ୍ତି, ତାଙ୍କ ବିରୁଦ୍ଧରେ ଆମେ ଦେଖୁଥିଲୁ ଆଗରୁ ବି ଦୁଇଟି କଫ୍ ସିରପ୍ କେସ୍ ଆଉ ଗୋଟେ ମର୍ଡ଼ର କେସ୍ ବିନକା ଥାନାରେ ରହିଛି। ଆଉ ଅଧିକ ତଦନ୍ତ ଆମେ ତାଙ୍କୁ ଦରକାର ପଡ଼ିଲେ ଆମେ ରିମାଣ୍ଡରେ ବି ଆଣିବି ଅଧିକ ତଦନ୍ତ କରିବୁ।